ପୋଷ୍ଟାଲର ଏହି ସ୍କିମ୍ରେ ଟଙ୍କା ହୋଇଯିବ ଡବଲ। ଜମା ରାଶି ଉପରେ ମିଳିବ ଦୁଇଗୁଣା ରିଟର୍ଣ୍ଣ। ଟଙ୍କା ବିନିଯୋଗର ଉତ୍ତମ ବିକଳ୍ପ ପୋଷ୍ଟ ଅଫିସ। ଯଦି ଆପଣ ଆପଣଙ୍କ ପିଲାଙ୍କ ଭବିଷ୍ୟତ ସୁରକ୍ଷିତ ରଖିବାକୁ ଚାହୁଁଛନ୍ତି, ଆଜିଠାରୁ ହିଁ ସଞ୍ଚୟ କରିବା ଆରମ୍ଭ କରନ୍ତୁ। ଏହା ଫଳରେ ଆଗାମୀ ଦିନରେ ଆପଣଙ୍କ ପାଖରେ ଭଲ ଦୁଇ ପଇସା ସଞ୍ଚୟ ରାଶି ରହିବ। ଯଦି ଆପଣ ନିବେଶ କରିବାକୁ ଚିନ୍ତା କରୁଛନ୍ତି, ଆଜି ଆମେ ଆପଣଙ୍କୁ ଏକ ପୋଷ୍ଟ ଅଫିସ ସ୍କିମ୍ ବିଷୟରେ କହିବୁ। ପୋଷ୍ଟ ଅଫିସରେ ଏହି ସ୍କିମ୍ର ନାମ ହେଉଛି କିଷାନ ବିକାଶ ପାତ୍ର ଯୋଜନା। ଏହି ସ୍କିମ୍ରେ ନିବେଶ କଲେ ଆପଣଙ୍କ ମୂଳ ଟଙ୍କା ମାତ୍ର କିଛି ମାସ ମଧ୍ୟରେ ଡବଲ ହେବ। ପୋଷ୍ଟ ଅଫିସର ଏହି ସ୍କିମ୍ରେ ଦେଶର ଅନେକ ନାଗରିକ ନିବେଶ କରୁଛନ୍ତି। ଆପଣ ଏହି ଯୋଜନାରେ କିଭଳି ନିବେଶ କରିପାରିବେ, ତାହା ଆଜି ଆମେ ଆପଣଙ୍କୁ କହିବୁ, ଯାହା ଫଳରେ ଆପଣଙ୍କ ଭବିଷ୍ୟତ ବି ସୁରକ୍ଷିତ ହୋଇପାରିବ। ଏହି ସ୍କିମ୍ରେ ନିବେଶ କଲେ ଆପଣଙ୍କୁ 7.5 ହାରରେ ରିଟର୍ଣ୍ଣ ମିଳିଥାଏ, ଯାହା ଯେକୌଣସି ଫିକ୍ସ ଡିପୋଜିଟ୍ ରିଟର୍ଣ୍ଣ ହାରଠାରୁ ଅଧିକ। ଏହି ସ୍କିମ୍ରେ ମାତ୍ର 1 ଲକ୍ଷ ଟଙ୍କା ନିବେଶ କଲେ 115 ମାସରେ ଆପଣଙ୍କ ଟଙ୍କା ଦୁଇ ଡବଲ ହେବ, ଅର୍ଥାତ୍ ମାଚ୍ୟୁରିଟି ଟଙ୍କା ଭାବରେ ଆପଣଙ୍କୁ 2 ଲକ୍ଷ ମିଳିବ। କିଷାନ ବିକାଶ ପାତ୍ର ଯୋଜନାରେ 1000 ଟଙ୍କାରୁ ନିବେଶ ଆରମ୍ଭ କରିପାରିବେ। ଏହି ଯୋଜନାରେ ନିବେଶ କରିବାକୁ ଅଧିକତମ ସୀମା କିଛି ନାହିଁ। ଏକ 10 ବର୍ଷର ନାବାଳକ ମଧ୍ୟ ଏହି ଯୋଜନାରେ ନିବେଶ ଆରମ୍ଭ କରିପାରିବ। ଏକ କିଷାନ ବିକାଶ ପାତ୍ର ଯୋଜନା ନୋମିନି ସୁବିଧା ମଧ୍ୟ ଉପଲବ୍ଧ ରହିଛି। ଏହି ଯୋଜନାରେ ନିବେଶ କରିବାକୁ ହେଲେ ପ୍ରଥମେ ପୋଷ୍ଟ ଅଫିସର ଖାତା ଖୋଲିବାକୁ ହେବ। ଫର୍ମରେ ସମସ୍ତ ପ୍ରକାର ସୂଚନା ଦାଖଲ କରି ପ୍ରଥମେ ଏକ ସଞ୍ଚୟ ଖାତା ଖୋଲିବାକୁ ପଡ଼ିବ। ଫର୍ମ ପୂରଣ ସମୟରେ ନିଶ୍ଚିନ୍ତ କରନ୍ତୁ ଯେ ଆପଣ ପ୍ରଥମେ କେତେ ଟଙ୍କା ଜମା କରିବାକୁ ଚାହୁଁଛନ୍ତି। ତେବେ ଯଦି ଆପଣ ପ୍ରଥମେ 50,000 ଟଙ୍କାରୁ ନିବେଶ ଆରମ୍ଭ କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ପାନ୍ କାର୍ଡର ଏକ ନକଲ ଜମା କରିବାକୁ ହେବ। ସେହିଭଳି 10 ଲକ୍ଷରୁ ଅଧିକ ଜମା କରିବାକୁ ହେଲେ ଆପଣଙ୍କୁ ଆୟ ପ୍ରମାଣପତ୍ର ଦାଖଲ କରିବାକୁ ହେବ। ଏହିଭଳି ଭାବରେ ଏହି ସ୍କିମ୍ର ଲାଭ ଆପଣ ଉଠାଇ ପାରିବେ। ଯୋଜନା ସମ୍ପର୍କରେ ଅଧିକ ଜାଣିବାକୁ ଚାହୁଁଥିଲେ ନିକଟସ୍ଥ ପୋଷ୍ଟ ଅଫିସରୁ ସମସ୍ତ ବିବରଣୀ ପାଇପାରିବେ। Bureau report, rising Odisha.